ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ବଢୁଛି ଗିରଫଦାରୀ। ବନ୍ଧା ହେଲା ଆତ୍ମଘାତୀ ବିସ୍ଫୋରଣକାରୀ ଉମର ନବୀର ଆଉ ଜଣେ ସହଯୋଗୀ ଡାନିଶ। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନ୍କୁ କେମିତି ରକେଟ୍ ବନାଇବାକୁ କରିଥିଲା ଉଦ୍ୟମ, ଖୁଲାସା କଲା ଏନ୍ଆଇଏ। କଣ ହେବ ଭାରତର କୂଟନୈତିକ ଷ୍ଟ୍ରାଟେଜି? ଶେଖ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଏବଂ 30 ଦିନ ଭିତରେ ପ୍ରତ୍ୟର୍ପଣ ପାଇଁ ଦାବି ପରେ ବାଂଲାଦେଶ ଭାରତ କୂଟନୈତିକ ସମ୍ପର୍କ ଜଟିଳ ହେବା ଆଶଙ୍କା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଲା, ଦୁଇ ଦେଶର ସର୍ବୋତ୍ତମ ସ୍ୱାର୍ଥ ପ୍ରତି ଆମେ ପ୍ରତିବଦ୍ଧ। ଜନ୍ମମାଟି ଟିଟଲାଗଡ଼ର ଡେଙ୍ଗ ଗାଁ ଅଭିମୁଖେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ହ୍ୟୁମାନଙ୍କ ବିୟୋଗରେ ଶୋକବ୍ୟକ୍ତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମାଙ୍କ ସାଂଘାତିକ ଅଭିଯୋଗ। ପୁଅର ମୃତ୍ୟୁ ପାଇଁ ତିନି ଜଣଙ୍କୁ ଦାୟୀ କଲେ ମା ଶେଫାଳି ସୁନା। କହିଲେ, ରୋଗ ନୁହେଁ ବରଂ ଡିପ୍ରେସନରେ ହୋଇଛି ପୁଅର ମୃତ୍ୟୁ। ମ୍ୟାନେଜର, ଆୟୋଜକ ଏବଂ ଜଣେ ମହିଳାଙ୍କୁ କଲେ ଦାୟୀ।